ନମସ୍କାର, ଆପଣମାନେ ଦେଖୁଛନ୍ତି ନ୍ୟୁଜ୍ ଟୁ ଓଡ଼ିଆ।
ରାଜ୍ୟ ସରକାରଙ୍କ ଯୋଜନାର ବିଫଳତା ଓ ନାରୀ ଅଧିକାର ଅଭିଯାନ ନେଇ ବିଜେଡି ପକ୍ଷରୁ ଶୋଭାଯାତ୍ରା। ରାଜ୍ୟ ସରକାରଙ୍କ ଯୋଜନାର ବିଫଳତା ଓ ନାରୀ ସୁରକ୍ଷା ପ୍ରସଙ୍ଗକୁ ନେଇ ରାୟଗଡ଼ା ଜିଲ୍ଲା କଲନରା ବ୍ଲକ ସଦର ମହକୁମାରେ ଜିଲ୍ଲା ବିଜେଡି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ଓ ପ୍ରତିବାଦ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ବିଷମକଟକ ନିର୍ବାଚନ ମଣ୍ଡଳୀର ଚାରିଟି ବ୍ଲକରୁ ହଜାରରୁ ଅଧିକ ବିଜେଡି ନେତା, କର୍ମୀ ଓ ସମର୍ଥକମାନେ ଯୋଗ ଦେଇଥିଲେ। ସ୍ଥାନୀୟ ଆଦିବାସୀ ସାହିରୁ ଆରମ୍ଭ ହୋଇଥିବା ଏହି ବିଶାଳ ଶୋଭାଯାତ୍ରା ମୁଖ୍ୟ ବଜାର ଦେଇ ପଞ୍ଚାୟତ ସମିତି କାର୍ଯ୍ୟାଳୟ ପର୍ଯ୍ୟନ୍ତ ପହଞ୍ଚିଥିଲା। ଶୋଭାଯାତ୍ରାରେ ବିଭିନ୍ନ ସ୍ଲୋଗାନ ଓ ପ୍ଲାକାର୍ଡ ଧାରଣ କରି ରାଜ୍ୟ ସରକାରଙ୍କ ବିଫଳତାକୁ ନିଶାନ କରିଥିଲେ। ଏହା ସହ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ 12 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରାଯାଇଥିଲା। ଜିଲ୍ଲା ବିଜେଡି ସଭାପତି ଜଗନ୍ନାଥ ସରକାରଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ବିଜୁ ମହିଳା ଜନତା ଦଳର ସଭାପତି ଅନୁସୂୟା ମାଝୀ, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, କଲନରା ବ୍ଲକ ଅଧ୍ୟକ୍ଷା ସଂଯୁକ୍ତା କୁଲେସିକା, ରାଜ୍ୟ ବିଜେଡି ସମ୍ପାଦକ ସନ୍ତୋଷ କୁମାର ପାତ୍ର, ଶୁଭ୍ରା ପଣ୍ଡା, ଇପିନି ନାଗଲକ୍ଷ୍ମୀ, ଦେବୀ ପଟ୍ଟନାୟକ, ବିଜୟ ଶାନ୍ତି କୁମରିକାଙ୍କ ସମେତ ବହୁ ବିଜେଡି ନେତା ଓ ମହିଳା କର୍ମୀମାନେ ଉପସ୍ଥିତ ଥିଲେ। ବର୍ତ୍ତମାନର ବିଜେପି ସରକାର ଶାସନରେ ରାଜ୍ୟରେ ମହିଳା ହତ୍ୟା, ନିର୍ଯାତନା, ଜନବିରୋଧୀ ନୀତି ବଢ଼ି ଚାଲିଥିବା ଅଭିଯୋଗ କରିବା ସହ ମିଛ ପ୍ରତିଶ୍ରୁତି ଦେଇ ଶାସନକୁ ଆସି ଆଜି ପର୍ଯ୍ୟନ୍ତ ସେସବୁ ପ୍ରତିଶ୍ରୁତି ପୂରଣ କରିବାରେ ବିଜେପି ସରକାର ବିଫଳ ହୋଇଥିବା ବିଜେଡି ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଥିଲା। ଡବଲ ଇଞ୍ଜିନ ସରକାରରେ ମହିଳାମାନେ ଅସୁରକ୍ଷିତ ଅନୁଭବ କରୁଛନ୍ତି ବୋଲି ସୁଧୀର ଦାସ କହିଥିଲେ। ଶୋଭାଯାତ୍ରା ଶେଷରେ ବିଡିଓଙ୍କ ଅନୁପସ୍ଥିତିରେ ସହକାରୀ ନିର୍ବାହୀ ଯନ୍ତ୍ରୀ ସୁବ୍ରମଣ୍ୟମ ପଣ୍ଡାଙ୍କୁ ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ମହିଳାଙ୍କ ସୁରକ୍ଷା ସୁନିଶ୍ଚିତ କରିବା, ଦୋଷୀଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଓ ଜନବିରୋଧୀ ନୀତି ପ୍ରତ୍ୟାହାର କରିବା ଆଦି ଦାବି କରାଯାଇଥିଲା। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓ ନବୀନ ପଟ୍ଟନାୟକଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ବିଜେଡି ସର୍ବଦା ମହିଳା ସଶକ୍ତିକରଣ ପାଇଁ ସଂଗ୍ରାମ ଜାରି ରଖିବ ଏବଂ ଓଡ଼ିଶାବାସୀଙ୍କ ପ୍ରତ୍ୟେକ ସୁଖ ଦୁଃଖରେ ବିଜେଡି ଛିଡ଼ା ହେବ ବୋଲି ଜିଲ୍ଲା ବିଜେଡି ଉପସଭାପତି ତଥା କଲନରା ଜିଲ୍ଲା ପରିଷଦ ସଭ୍ୟ ଇପିଲି ଧବଳେଶ୍ୱର ନାଇଡୁ କହିଥିଲେ। ଉକ୍ତ କାର୍ଯ୍ୟକ୍ରମ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ନାଇଡୁ ପରିଚାଳନା କରିଥିଲେ। ଏଥିରେ ବିଜେଡିର ଇଡି ଚନ୍ଦ୍ରଶେଖର ନାଇଡୁ, ରବୀନ୍ଦ୍ର ପଣ୍ଡା, ଜ୍ୟୋତିପ୍ରସାଦ ସାହୁ, ମାଦାରାव କଣ୍ଡାଗରି, ଡି ଶିବପ୍ରସାଦ, ଏନ୍ ଚିନ୍ନାରାव ପଟ୍ଟନାୟକ, ସୁମି ହିମିରିକା, କୃଷ୍ଣ ମାଡକା, ଶଶିଭୂଷଣ, ଟୁଟୁ ସାହୁ, ଆଗୁଲୁ ପାତ୍ରଙ୍କ ସମେତ ବିଭିନ୍ନ ପଞ୍ଚାୟତର ସରପଞ୍ଚମାନେ ଉପସ୍ଥିତ ରହିଥିଲେ। Report, news 2 Odia.
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ମା ମାନେ ଯେଉଁ ପ୍ରକାର ଭାବରେ ତାଙ୍କର ସ୍ୱଇଚ୍ଛାରେ ଆସିକରି ଏଠି ରାଜରାସ୍ତାରେ ଓହ୍ଲାଇଛନ୍ତି। ମହିଳାମାନଙ୍କ ସଂରକ୍ଷଣ ନୀତି ଉପରେ ସେମାନେ ସମସ୍ତଙ୍କର, ଯେହେତୁ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକସଭା ପ୍ରାର୍ଥୀ ପାଇଁ ବୋଲି ସବୁ ପ୍ରକାର ରେଜୁଲେସନ କରି କରି ସେ ତାର ରିଜର୍ଭେସନ ଦେଇଥିଲେ। କିନ୍ତୁ ଆଜି ଯେଉଁ ଡବଲ ଇଞ୍ଜିନ ସରକାର ଯେଉଁ ପ୍ରକାର ଭାବରେ ବାହାନା କରୁଛି, ଖାଲି ମହିଳା ବିଲ୍ ନାଁରେ ଡିଲିମିଟେସନ କରି କରି ଯେଉଁ ପ୍ରକାର ଭାବରେ ତାର ଫାଇଦା ଉଠାଇବା ପାଇଁ ଏ ଜିନିଷ ଗୋଟେ, ନିଶ୍ଚିତ ଭାବେ ଆମେ ସମସ୍ତେ ଏକମତ, ଆମ ଦଳ ଏକମତ, ଆମେ ସମସ୍ତେ ଏକମତ, ତାକୁ କିପରି ଭାବେ ମହିଳାମାନଙ୍କୁ ସୁରକ୍ଷା ଦିଆଯାଉ ଏବଂ ମହିଳାମାନଙ୍କର ବିଲ୍ ଉପରେ ସେମାନଙ୍କୁ ପୁନଃ ଆଗକୁ ବଢ଼ାଯାଉ, ସେମାନଙ୍କୁ ସଂରକ୍ଷଣ ନୀତି ଦିଆଯାଉ। ବିଜୁ ଜନତା ଦଳ ସବୁବେଳେ ପ୍ରସ୍ତୁତ ଅଛି ଏବଂ ଆମେ ସମସ୍ତେ ଜନସାଧାରଣ ଚାହୁଁଛନ୍ତି ବିଜୁ ଜନତା ଦଳ କିପରି ଭାବରେ ପୁଣି ଆସିବ ଏବଂ ଆଗାମୀ ପଞ୍ଚାୟତ ନିର୍ବାଚନରେ ନିଶ୍ଚିତ ଭାବେ ଭଲ ପ୍ରଦର୍ଶନ କରିବ।
ବର୍ତ୍ତମାନର ଯୋଉ ବିଜେପି ସରକାର, ମିଛ କହିବା ସରକାର, ସେ ଲଗାତାର ଭାବରେ ମିଛ କହି ଆସୁଛନ୍ତି। 33% ମହିଳା ସଂରକ୍ଷଣ ବିଲ୍ ବିଗତ 2023ରେ ପାରିତ ହେଇଛି, କିନ୍ତୁ ବିଜେପି ସରକାର ତାଙ୍କର 33% ବିଧାନସଭାରେ, ଲୋକସଭାରେ ସେ ଦେଇନାହାନ୍ତି। ତାହା ସେମାନେ କହୁଛନ୍ତି ବିଜେଡି ବିରୋଧ କରୁଛି। ବିଜେଡି ସବୁବେଳେ ମହିଳା ସାଙ୍ଗରେ ଅଛି। ମହିଳାଙ୍କୁ ସଶକ୍ତ କରିବାରେ ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ପ୍ରୟାସ ଜାରି ରଖିଛନ୍ତି। କିନ୍ତୁ ବର୍ତ୍ତମାନ ସରକାର ମିଛୁଆ ସରକାର, ମିଛ କହୁଛନ୍ତି। ତାର ପ୍ରତିବାଦରେ ଆଜି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ଆମେ ଏଠି ସମସ୍ତେ ମେମୋରାଣ୍ଡମ ଦେଇକି ଏଠି ସମସ୍ତେ ମହିଳା ମାନେ ବହୁ ସଂଖ୍ୟାରେ ଉପସ୍ଥିତ ଅଛନ୍ତି। ଏଇ ଯଦି ଦାବି ବିଷୟରେ ଯଦି ସେ ପଦକ୍ଷେପ ନ ନେବେ, ହଜାର ହଜାର ମହିଳା ରାଜରାସ୍ତାକୁ ଓହ୍ଲେଇବେ। ସେ ଯୋଉ ମହିଳା ପ୍ରତି ଅବହେଳା କରୁଛନ୍ତି, ତାର ଉଚିତ ଜବାବ ସମୟ ଆସିଲେ ମହିଳାମାନେ ହିଁ ଦେବେ।